କେତେ ସ୍ୱଚ୍ଛ ଆମ ଜନପ୍ରତିନିଧି, କେତେ ଭଦ୍ର ଓ ଶୃଙ୍ଖଳିତ ଆମେ ବାଛିଥିବା ବିଧାୟକ। ସଦ୍ୟତମ ଏଡିଆର୍ ରିପୋର୍ଟ ଖୋଲିଛି ବିଧାୟକଙ୍କ ଅସଲ ମୁଖା। ନିର୍ବାଚିତ ବିଧାୟକମାନଙ୍କ ଭିତରୁ 44 ଭାଗ ଅର୍ଥାତ୍ 64 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ଖାଲି ସେତିକି ନୁହେଁ, ସେମାନଙ୍କ ମଧ୍ୟରୁ 46 ଜଣଙ୍କ ନାଁରେ ଲାଗିଛି ସଙ୍ଗୀନ ମାମଲା। ରାଜ୍ୟର 2 ଜଣ ବିଧାୟକଙ୍କ ନାଁରେ ହତ୍ୟା ମାମଲା ଥିବାବେଳେ 11 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ, 12 ଜଣଙ୍କ ବିରୋଧରେ ମହିଳା ବିରୋଧୀ ଅପରାଧ ଓ ଜଣେ ବିଧାୟକଙ୍କ ନାଁରେ ରହିଛି ଦୁଷ୍କର୍ମ ଅଭିଯୋଗ ମାମଲା। ଏଡିଆର୍ ବିଶ୍ଳେଷଣ କରିଥିବା ଶାସକ ବିଜେଡିର 113 ଜଣ ବିଧାୟକଙ୍କ ମଧ୍ୟରୁ 45 ଜଣଙ୍କ ନାଁରେ ଅପରାଧିକ ମାମଲା ଥିବାବେଳେ 32 ଜଣଙ୍କ ନାଁରେ ଅଛି ଗୁରୁତର ଅପରାଧ ମାମଲା। ରାଜ୍ୟର ଅନ୍ୟ 19 ଜଣ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲା ରହିଥିବା ବେଳେ ଦଳୱାରୀ ରାଜ୍ୟ ତଥା ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇନାହିଁ। ସେପଟେ ଓଡ଼ିଶା ଇଲେକ୍ସନ ୱାଚର କହିବା କଥା, କେବଳ ପ୍ରାର୍ଥୀପତ୍ର ନାକଚ ଭୟରେ ନିଜ ନାଁରେ ଥିବା ଜଣାଶୁଣା ମାମଲାଗୁଡ଼ିକୁ ବିଧାୟକମାନେ ଦର୍ଶାଇଥାନ୍ତି। ହେଲେ ବାସ୍ତବରେ ଏ ତାଲିକା ଢେର ଅଧିକ।
ଯେମିତି ସମୁଦ୍ରରେ ବରଫ ଖଣ୍ଡ ଭାସୁଥାଏ, 9 ଭାଗ ତଳେ ଥାଏ, ଗୋଟେ ଭାଗ ଦେଖାଯାଏ, ଇଏ ସେମିତିକା। ସମସ୍ତେ କ'ଣ କହୁଛନ୍ତି? ଆହୁରି କେତେ କେସ୍ ଥିବ ଯେଉଁଗୁଡ଼ାକ ନ କହିଲେ ଚଳିବନି, କାଳେ କିଏ କହିବ ମିଛରେ କିଛି ଚାକିରି ତାର ପ୍ରାର୍ଥୀପତ୍ର କାଟିଯିବ, ତେଣୁ ସେଗୁଡ଼ା ଜଣେଇ ଦେଉଛନ୍ତି। ମୋ ମତରେ ପ୍ରାୟ 99% MLA MP କେହି ନା କେହି ହେବ, କେସ୍ କରିକି ଲୋକ ଅଟକି ଯାଉଛନ୍ତି କିମ୍ବା ତାଙ୍କ ନାଁରେ କେସ୍ ଦେଇଥିଲେ ବି FIR ଦେଇଥିଲେ ବି ହେଉନି ଧର।
2019 ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ସତ୍ୟପାଠରେ ନିଜ ନାମରେ ଥିବା ଏସବୁ ଅପରାଧିକ ମାମଲାକୁ ସ୍ୱୀକାର କରିଛନ୍ତି ବିଧାୟକ। ରାଜ୍ୟର 145 ଜଣ ବିଧାୟକଙ୍କ ସତ୍ୟପାଠକୁ ବିଶ୍ଳେଷଣ କରି ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏଡିଆର୍ ଓ ନ୍ୟାସନାଲ ଇଲେକ୍ସନ ୱାଚ୍। ଏପଟେ ରାଜ୍ୟରେ 64 ବିଧାୟକ ଓ କେବଳ ବିଜେଡିରୁ 45 ଜଣଙ୍କ ନାଁରେ ଅପରାଧିକ ମାମଲା ଥିବା ଜଣାପଡ଼ିବା ପରେ ତେଜିଛି ରାଜନୀତି।
ଏଇଆ ହେଉଛି ବିଜୁ ଜନତା ଦଳର ସତ୍ୟତା, ଏଇଟା ହେଉଛି ବିଜୁ ଜନତା ଦଳର ବାସ୍ତବତା। ଯାହା ରିପୋର୍ଟ ଆସିଛି ଏଡିଆର୍ର, ସେ ରିପୋର୍ଟ ହେଉଛି ତାଙ୍କ ଦଳର ବାସ୍ତବତା। ତେଣୁକରି ସେ ବାସ୍ତବତାକୁ ନେଇକି ବିଜୁ ଜନତା ଦଳ ଚାଲିଛି ଏବଂ ଲୋକେ ତାର ଜବାବ ଦେବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ତୀବ୍ର ଭାବରେ ବି ଦେବେ।
ଯେଉଁଗୁଡ଼ା ଚରିତ୍ରହୀନ ଲୋକ, ଯେଉଁଗୁଡ଼ା ମର୍ଡ଼ରର, ଯେଉଁଗୁଡ଼ା ଡକାୟତ, MLA ହୁଅନ୍ତୁ, MP ହୁଅନ୍ତୁ, ଯିଏ ହୁଅନ୍ତୁ, ସେଗୁଡ଼ାଙ୍କୁ ସ୍ଥାନ ଦେବା ଉଚିତ ନୁହଁ। ଲୋକ ପ୍ରତିନିଧି ବୋଲି ଲୋକ ମଧ୍ୟ ଭୋଟ ସେମାନଙ୍କୁ ଦେବା ଉଚିତ। ସେଗୁଡ଼ାକ ହେଉଛି ଜନସାଧାରଣଙ୍କର, ମାନେ ଯାହାକୁ କୁହାଯାଏ ଶତ୍ରୁ।
ଜଣେ ଜନପ୍ରତିନିଧି ହେଲେ ତାଙ୍କ ନାଁରେ ନିଶ୍ଚିନ୍ତ ଭାବରେ ଅନେକ ପ୍ରକାର ଅଭିଯୋଗ ଆସେ। ସବୁ ଜିନିଷର ସତ୍ୟତା ନଥାଏ, ଏଭଳି ଭିତ୍ତିହୀନ ଅଭିଯୋଗ ଆସେ। ଆମ ଦଳଠାରୁ ତ ବିଜେପି ଦଳର ଆହୁରି ସାଂଘାତିକ ଅଭିଯୋଗ କରିଥିବା ବ୍ୟକ୍ତିତ୍ୱ ମଧ୍ୟ ତାଙ୍କ ଦଳରେ ନେତୃତ୍ୱ ନେଉଛନ୍ତି। କଂଗ୍ରେସର ବି ସେଇଭଳି ବହୁତ ଅଭିଯୋଗ ଥିବା ଗୁରୁତର ଅଭିଯୋଗ ବ୍ୟକ୍ତିମାନେ ମଧ୍ୟ ନେତୃତ୍ୱ ନେଉଛନ୍ତି।
28 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 4000 ବିଧାୟକଙ୍କ ସତ୍ୟପାଠ ଆଧାରରେ ପ୍ରସ୍ତୁତ ଏଡିଆର୍ ରିପୋର୍ଟ କହୁଛି, ଦେଶର 1777 ଜଣଙ୍କ ନାମରେ ଅପରାଧିକ ମାମଲା ରହିଛି। ସେମାନଙ୍କ ମଧ୍ୟରୁ 1136 ଜଣଙ୍କ ନାଁରେ ଗୁରୁତର ଅପରାଧିକ ମାମଲା ରହିଛି। ଦେଶର 47 ବିଧାୟକଙ୍କ ନାଁରେ ହତ୍ୟା ମାମଲା ଥିବାବେଳେ 181 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ଓ 114 ଜଣ ଲେଖାଏଙ୍କ ନାମରେ ମହିଳା ବିରୋଧୀ ଅପରାଧ ଓ ଦୁଷ୍କର୍ମ ମାମଲା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଅମୂଲ୍ୟଙ୍କ ସହ ହରିହର ଚାନ୍ଦ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।